ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିଛି କଭର୍। ସେଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ। ତ ଚାଲନ୍ତୁ ଦେଖିବା। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ଆସିଥିଲେ, ଆଉ ସେୟାର ବି କରିବେ, ଆଉ ଲାଇକ୍ ଗୋଟେ ଦେଇଦେବେ, ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆକ୍ୱାପିଓର କଭର୍। ଇଏ ବହୁତ ସୁନ୍ଦର ଅଛି। ଇଏ ହେଉଛି ଡାର୍କ ପିଙ୍କ ଅଛି, କିନ୍ତୁ ଆସିଯାଉଛି ରେଡ଼୍ ଟାଇପ୍ର ଆସିଯାଉଛି ମୋବାଇଲରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପ୍ରିଣ୍ଟ ବି ବହୁତ ଭଲ ଅଛି। ତ ଏଇଟା ହେଉଛି ସାମ୍ନା ଫ୍ରଣ୍ଟଟା। ତ ଏଇଠି ମୋଟାର ଜରି ସିଷ୍ଟମ୍ ଅଛି। ଆଉ ପଛକରେ ଦେଖନ୍ତୁ ଏଭଳିଆ। ତ ପଛକରେ ଏମିତି ଫାଙ୍କା ଅଛି, ଆଉ ଉପର ଆଡ଼ୁ ବି ଅଛି ଦେଖନ୍ତୁ। ଆଉ ଏଇଟା ତାକୁ ଲକ୍ କରିବା ପାଇଁ। ଆଉ ବହୁତ ଭଲ ବି ଅଛି ରେଟ୍। ଏଇଟା ପଛ ଭାଗଟା, ଆଉ ସାଇଡ଼୍ରେ ଦେଖନ୍ତୁ ଏସବୁ ପ୍ରିଣ୍ଟ ଆସିଯାଉଛି। ତ ଏଠିରେ ମୁଁ ଭଏସ୍ ଦେଇଦେଉଛି, କାହିଁକିନା ବହୁତ ବାହାରୁ ସାଉଣ୍ଡ ଆସୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାଇନିଂ କଭର୍। ତ ଏଇଟା ରାଉଣ୍ଡ ବାଲା ଅଛି ଆଉ ବହୁତ ଭଲ ବି ଅଛି। ୟାର ପ୍ରିଣ୍ଟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଯାହା ବି ଖାଇଲେ ବି ପଡ଼ିଗଲେ ଆମେ କପଡ଼ାରେ ବି ପୋଛିପାରିବା, ସେମିତି ନୁହେଁ ଯେ ନଷ୍ଟ ହେଇଯିବ। ବହୁତ ଭଲ ବି ଅଛି, କ୍ୱାଲିଟି ବହୁତ ଭଲ ଅଛି। ତ ଏ ସାଇଡ଼୍ରେ ଦେଖନ୍ତୁ ଡିଜାଇନ୍ ଟିକେ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ ଟେବୁଲ୍ କଭର୍ ଏଇଟା। ତ ଦେଖନ୍ତୁ, ବହୁତ ସୁନ୍ଦର ଅଛି, କଲର୍ ବି ବହୁତ ଭଲ ଅଛି, ପ୍ରିଣ୍ଟ ବି ବହୁତ ଭଲ ଅଛି, ଆଉ ଏହାର କ୍ୱାଲିଟି ବି ବହୁତ ଭଲ ବି ଅଛି, ଆଉ ଭଲ ରେଟ୍ରେ ବି ମିଳିଯାଇଛି। ତ ବର୍ତ୍ତମାନ ଦେଖିବା ଆମେ ଫ୍ରିଜ୍ କଭର୍, ଆଉ ତା ଭିତରେ ଥିବା ମ୍ୟାଟ୍ ତିନିଟା ଆସିଛି, ଆଉ ହ୍ୟାଣ୍ଡେଲରେ ଗୋଟେ ଧରିବା ପାଇଁ ବି ଅଛି। ତ ଦେଖନ୍ତୁ, ତ ଆମେ ପ୍ରଥମେ ଦେଖିଦେବା ଫ୍ରିଜ୍ କଭର୍। ଆଉ ବହୁତ ସୁନ୍ଦର ଲାଗୁଛି କଲର୍ଟି, ଏ ନ୍ୟାଚୁରାଲ୍ ଯେମିତି କ୍ୟାମେରାରେ ବି ସେଇଭଳି ସେମିତି। ତ ବହୁତ ଭଲ ଲାଗୁଛି, କଲର୍ଟା ପୁରା ଡାର୍କ ଅଛି। ଆଉ ଦେଖନ୍ତୁ, ତିନିଟା ପ୍ୟାକେଟ୍ ଦେଇଛି ସାଇଡ଼୍ରେ, ଆମେ ଯାହାକି ଚାମଚ କି କିଛି ବି ରଖିପାରିବା, ଛୁରୀ ଚାମଚ ଯାହା ବି। ଦୁଇ ସାଇଡ଼୍ରେ ଦେଇଛି, ସେ କଡ଼େ ତିନିଟା, ଏ କଡ଼େ ବି ତିନିଟା ଦେଇଛି। ତ ପ୍ରିଣ୍ଟ ବି ବହୁତ ଭଲ ଅଛି, ଆଉ ୟାକୁ ଆମେ ୱାଶ୍ ବି କରିପାରିବା, ଆଉ ଭଲ କ୍ୱାଲିଟି ବି ଅଛି।
ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ବାଏ।